ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମହୋତ୍ସବରେ ଓଡ଼ିଶାର ବ୍ଲୁପ୍ରିଣ୍ଟ ରଖିଲେ ନବୀନ। 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜାଦୀ କା ଅମୃତ ମହୋତ୍ସବରେ ବୈଠକ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶରେ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ସ୍ୱାଧୀନତାରେ ଓଡ଼ିଶାର ଭୂମିକା କଥା ଉଲ୍ଲେଖ କରିଥିଲେ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଏବଂ ଅବଦାନ ସମ୍ପର୍କରେ ସେ କହିଥିଲେ। ଆଜାଦୀ କା ଅମୃତ ଉତ୍ସବ ପାଇଁ ଓଡ଼ିଶାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବୁଡ଼ିଲା ମୋ ବସ୍, ପହଁରିଲେ ଯାତ୍ରୀ। ପ୍ରବଳ ବର୍ଷାରେ ବେହାଲ ରହିଛି ରାଜ୍ୟ। ବର୍ଷା ଯୋଗୁଁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ରହିଛି। ଖୋର୍ଦ୍ଧା ଜଟଣୀ ଅଣ୍ଡର ପାସରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ପାଣିରେ ବୁଡ଼ି ଯାଇଛି ମୋ ବସ୍। ବସ୍ଟି ଜଟଣୀରୁ ଭୁବନେଶ୍ୱର ଆସୁଥିଲା। ବସ୍ କର୍ମଚାରୀ ଆଉ ଅଳ୍ପ କିଛି ଯାତ୍ରୀ ପାଣିରେ ପହଁରି ପହଁରି ଯାଉଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗୁଛି। ସାମାନ୍ୟ ବର୍ଷାରେ ଏହି ଅଣ୍ଡରପାସରେ ପାଣି ଭର୍ତ୍ତି ହୋଇଯାଇଥାଏ। ଏବେ ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସରେ 5 ଫୁଟ ଉଚ୍ଚରେ ମଧ୍ୟ ପାଣି ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, 8ରେ ପ୍ରକାଶ ପାଇବ ଯୁକ୍ତ 2 କଳାର ପରୀକ୍ଷା। ଆସନ୍ତା 8ରେ ପ୍ରକାଶ ପାଇବ ଯୁକ୍ତ 2 କଳାର ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଉଛି ଯୁକ୍ତ 2ର କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଶିକ୍ଷାଫଳ। ସିବିଏସ୍ଇ ବା ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ, ରେଜଲ୍ଟ ଆସିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟରେ କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଏବଂ ଧନ୍ଦାମୂଳକ ପରୀକ୍ଷାରେ 5836 ଜଣ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମୂଲ୍ୟାଙ୍କନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଗ୍ରହଣ କରାଯାଇଛି। ଦୁଇଟି ପଦ୍ଧତି ମଧ୍ୟରେ ଯେଉଁଥିରେ ପିଲାଙ୍କ ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟରେ ଚୂଡ଼ାନ୍ତ ମାର୍କ ଭାବେ ମଧ୍ୟ ବିଚାର କରାଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର। ପ୍ରବଳ ବର୍ଷାରେ ଭିଜିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ବୁଡ଼ିଯାଇଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ସମେତ ସହରର ପ୍ରମୁଖ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷାରେ ବୁଡ଼ିଛି କାର୍ ଏବଂ ମୋଟର ସାଇକେଲ। ବର୍ଷାରେ ଚାରିଆଡ଼େ ମଧ୍ୟ ପାଣି ଜମିଯାଇଛି। ବର୍ଷା ସାଙ୍ଗକୁ ପାଣି ଜମି ରହିଥିବାରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜିଠାରୁ 10 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ଅତି ପ୍ରବଳ ବର୍ଷା ହୋଇପାରେ। 17, 18 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ହାଇସ୍ପିଡ୍ ଚାଲିବ ଇଣ୍ଟରନେଟ୍। ଉନ୍ନତ ଟେଲି ସେବା ପାଇଁ ପାଞ୍ଚମ ପିଢ଼ିର ବୈଷୟିକ କୌଶଳ ଆପଣେଇବାକୁ ଯାଉଛି ଭାରତ। ଏଥିପାଇଁ ଆଜି ହୋଇଛି 5G spectrum ନିଲାମର ପ୍ରଥମ ରାଉଣ୍ଡ। ଦୂରସଞ୍ଚାର ବିଭାଗ ବା ଫ୍ରି କ୍ୱାଲିଟି ଆଣ୍ଡ ବିଡର୍ସଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ନିଲାମରେ ଭାଗ ନେଇଛନ୍ତି ରିଲାଏନ୍ସ ଜିଓ ତଥା ଭାରତୀ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଛି। ଭାରତୀ ଏୟାରଟେଲ 5500 କୋଟି ଟଙ୍କା ଏବଂ ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ମଧ୍ୟ ସେଠାରେ ଜମା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ବର୍ଷିବ, ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ବର୍ଷାରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ଦିନ ଧରି ଅବିଭକ୍ତ କୋରାପୁଟ ସମେତ କଳାହାଣ୍ଡିରେ 150 ମିଲିମିଟର ଅଧିକ ବର୍ଷାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଗଜପତି, ବୌଦ୍ଧ ଏବଂ ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସେଠାରେ ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ବାଂଲାଦେଶକୁ ହରାଇ ଭାରତ ଚମ୍ପିଆନ। କଳିଙ୍ଗ ଷ୍ଟାଡିୟମରେ ଇତିହାସ ରଚିଛି ଭାରତ। ବାଂଲାଦେଶକୁ ହରାଇ ଭାରତ ଚମ୍ପିଆନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ସାଫ୍ ଅଣ୍ଡର 20 ବା ଫୁଟବଲ ଚାମ୍ପିଅନସିପରେ ବାଂଲାଦେଶକୁ 5.2 ଗୋଲରେ ହରାଇ ଟ୍ରଫି ହାତେଇଛି ଭାରତ। ଭାରତ ପକ୍ଷରୁ ଗୁରକିରତ ସିଂ ଆକର୍ଷଣୀୟ ପ୍ରଦର୍ଶନ କରିବା ସହିତ ଚାରିଟି ମଧ୍ୟ ଗୋଲ୍ସ କରିଥିଲେ। ସେପରି ହିମାଂଶୁ ଜାରାଙ୍ଗା ଗୋଟିଏ ସ୍କୋର ମଧ୍ୟ ସେ କରିଥିଲେ। ପ୍ରଥମ ହାଫ୍ ସୁଦ୍ଧା ଭାରତ ଏବଂ ବାଂଲାଦେଶ 1-1ରେ ସମାନ ସ୍ଥିତି ଭାବରେ ରହିଥିଲେ। ଦ୍ୱିତୀୟ ହାଫ୍ରେ ମଧ୍ୟ ଉଭୟ ଟିମ୍ ଗୋଟେ ଲେଖାଏଁ ସ୍କୋର କରି ନିର୍ଦ୍ଧାରିତ ସମୟ ସୁଦ୍ଧା 2-2ରେ ମଧ୍ୟ ସେମାନେ ରହିଥିଲେ। ପରବର୍ତ୍ତୀ ଖବର, କେମିତି ଲାଗିବ ନିୟନ୍ତ୍ରଣ ହେବ ପରିବା ଦର? ରାଜ୍ୟସଭାର ଶୂନ୍ୟକାଳରେ ପରିବା ଦର ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ତଥା ଅମର ପଟ୍ଟନାୟକ। ଗୋଟେ ପଟେ ପରିବା ମୂଲ୍ୟ 33% ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଫଳରେ ମୁଦ୍ରାସ୍ଫୀତି ମଧ୍ୟ ତାଳ ଦେଇ ବଢୁଛି। ଅନ୍ୟପଟେ ଦେଶରେ ଅମଳ ପରବର୍ତ୍ତୀ କ୍ଷତି 40% ବୋଲି ସୂଚନା ରହିଛି। ପନିପରିବା ଅମଳ ପର ବ୍ୟବସ୍ଥାର ଗଠନମୂଳକ ପରିବର୍ତ୍ତନ ଗୁଡ଼ିକର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅମର ପଟ୍ଟନାୟକ। ପରିବା ଅମଳ ପରେ ବଜାରକୁ ପହଞ୍ଚିବା ପର୍ଯ୍ୟନ୍ତ ଖର୍ଚ୍ଚକୁ ଯଦି କମାଇ ହୁଅନ୍ତା, ପରିବା ଦର ଉପରେ ମଧ୍ୟ ନିୟନ୍ତ୍ରଣ ବଳିବ ବୋଲି ସେ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଡାଇରିଆ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଥିବା ଡାଇରିଆ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଗତ 2 ଦିନ ମଧ୍ୟରେ 6ଟି ଜିଲ୍ଲାରେ ଝାଡ଼ାବାନ୍ତି ଆଦ୍ୟ ସଂକ୍ରମିତ ହୋଇନାହାନ୍ତି। ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ରଙ୍କ ସମୀକ୍ଷା ପରେ ଏହାର ସୂଚନା ଦିଆଯାଇଛି। ରୋଗୀମାନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତରଣ ପାଇଁ ସେଠାରେ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ପ୍ରସାରଣ ଏବଂ ହସ୍ପିଟାଲ ସ୍ଥାନାନ୍ତରଣ ବ୍ୟବସ୍ଥାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ୱାର୍ଡ ମେମ୍ବର, ସରପଞ୍ଚ, ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ଏବଂ ସ୍କୁଲଗୁଡ଼ିକୁ ସାମିଲ କରିବା ନିମନ୍ତେ ମଧ୍ୟ ମୁଖ୍ୟ ଶାସନ ସଚିବ ତଥା ସୁରେଶ ମହାପାତ୍ର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିଛନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଭାଜପାର ରାଜ୍ୟ ସଭାପତି ତଥା ସମୀର ମହାନ୍ତି ଏହାର ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ, ପରେ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି। ସେପଟେ କଟକରେ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ବୋଲି ସେଠାରେ ମଲ୍ଲି ମଧ୍ୟ ଜଣାପଡ଼ିଛି। ଏହାପରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସ୍ୱନକ୍ଷତ୍ର ଦିବସରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ବର୍ଷିବ, ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ବର୍ଷାରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ଦିନ ଧରି ଅବିଭକ୍ତ କୋରାପୁଟ ସମେତ କଳାହାଣ୍ଡିରେ 150 ମିଲିମିଟର ଅଧିକ ବର୍ଷାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଗଜପତି, ବୌଦ୍ଧ ଏବଂ ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସେଠାରେ ସମ୍ଭାବନା ଦେଖାଦେଉଛି। ପରବର୍ତ୍ତୀ ଖବର, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ରାଜ୍ୟରେ 6ରୁ 10 ତାରିଖ ଯାଏଁ କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ଧରଣର ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି 8 ଏବଂ 9 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଜୁନ୍ 21 ଏବଂ ଜୁନ୍ 7 ତାରିଖର ପରିଚାଳନା କମିଟି ବୈଠକର ବିବରଣୀ ଦୃଢ଼ୀକରଣ କରାଯିବ। ପୂର୍ବ ପରିଚାଳନା କମିଟିର ବିବରଣୀ ଅନୁପାଳନ କରିବା ଦିଗରେ ଆଲୋଚନା କରାଯିବ। ସ୍ନାନଯାତ୍ରା ଏବଂ ରଥଯାତ୍ରା ପରିଚାଳନାର ସେଠାରେ ସମୀକ୍ଷା କରାଯିବ। ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ ପାଇଁ ପୂର୍ବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସୋସାଇଟି ଗଠନ କାର୍ଯ୍ୟ କେତେ ବାଟ ଆଗେଇଛି, ତାହାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପକ୍ଷରେ ସେବାୟତ ଆବାସ ଯୋଜନା ପାଇଁ ହରଚଣ୍ଡୀ ସାହି ଏବଂ ମାଣ୍ଡି ମଣ୍ଡପ ସାହିରେ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ଖବର, ରସଗୋଲା ଓଡ଼ିଶାର, ଏହା କହିଛନ୍ତି ଗାଙ୍ଗୁଲି। ପଶ୍ଚିମବଙ୍ଗରେ ରସଗୋଲା ବେଶ ଲୋକପ୍ରିୟ, ହେଲେ ଏହି ମିଠା ଓଡ଼ିଶାର, ଏହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି। ଏଭଳି କହିଛନ୍ତି ଭାରତୀୟ କ୍ରିକେଟର ଦଳର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ତଥା ସୌରଭ ଗାଙ୍ଗୁଲି। ଟେଲିଭିଜନ ଚ୍ୟାନେଲ ତଥା ଜି ବଙ୍ଗଳାର ଶୋ ଦାଦାଗିରିରେ ଗାଙ୍ଗୁଲି ରସଗୋଲା ଉପରେ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ଟିପ୍ପଣୀ ଓଡ଼ିଆଙ୍କ ହୃଦୟ ଜିଣିଥିବା ବେଳେ ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଥାଉ କି ରସଗୋଲା କାହାର, ତାହାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଅନେକ ବାଦ ବିବାଦ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲରୁ 41 ଜଣ ଛାତ୍ରୀ କରୋନା ପଜିଟିଭ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦରସ୍ଥିତ ସରକାରୀ ଏଚ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ 41 ଜଣ ଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 12 ଜଣ ଛାତ୍ରୀ ଏବଂ 29 ଜଣ ଛାତ୍ରୀଙ୍କ ଆଣ୍ଟିଜେନ୍ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଏହାପରେ ପିଲାମାନଙ୍କୁ ଆଇସୋଲେସନରେ ରଖାଯିବା ସହିତ ଏକ ସ୍ୱାସ୍ଥ୍ୟ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅଧିକ ସଂକ୍ରମଣ ରୋକିବା ନିମନ୍ତେ ସମସ୍ତ ସୁରକ୍ଷା ବ୍ୟବସ୍ଥା ସେଠାରେ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ସ୍ୱେଧାଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ 29ଟି ଛାତ୍ରଙ୍କ ଆରଟିପିସିଆର ପରୀକ୍ଷା ନିମନ୍ତେ ତାଙ୍କ ସ୍ୱାବକୁ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜଗଦୀପ ନୂତନ ଉପରାଷ୍ଟ୍ରପତି। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବେ ଏନ୍ଡିଏ ପ୍ରାର୍ଥୀ ତଥା ଜଗଦୀପ ଧନଖଡ଼ ନିର୍ବାଚିତ ହୋଇଛନ୍ତି। ସେ ବିରୋଧୀ ପ୍ରାର୍ଥୀ ତଥା ମାର୍ଗେଟ ଆଲଭାଙ୍କୁ ପରାସ୍ତ କରିଛନ୍ତି। ଜଗଦୀପଙ୍କୁ 528 ଭୋଟ ମିଳିଥିବା ବେଳେ ଆଲଭାଙ୍କୁ 142ଟି ଭୋଟ ମିଳିଛି। ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରାୟ 93% ଭୋଟ ରେକର୍ଡ କରାଯାଇଛି। ଅଧିକାରୀ କହିଛନ୍ତି, 50ରୁ ଅଧିକ ଏମ୍ପି ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିନଥିଲେ। ଅଧିକାରୀ କହିଛନ୍ତି, ମୋଟ 780 ଏମ୍ପିଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ମତଦାନରୁ ତୃଣମୂଳ କଂଗ୍ରେସ ମଧ୍ୟ ନିବୃତ୍ତ ରହିଥିଲା। ପରବର୍ତ୍ତୀ ଖବର, ଫିଲ୍ମ ଉଦ୍ୟୋଗପତିଙ୍କ ବିରୁଦ୍ଧରେ ଆୟକର ଚଢ଼ାଉ। କେନ୍ଦ୍ର ଟିକସ ବୋର୍ଡର ମୁଖ୍ୟ ତଥା ଆୟକର ବିଭାଗର କାର୍ଯ୍ୟ ବୋର୍ଡର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ 2 ତାରିଖରେ ଆୟକର ବିଭାଗ ଟିମ୍ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ କେତେକ ନିର୍ମାତା, ବିତରକ ଏବଂ ଫାଇନାନ୍ସରଙ୍କ ଘରେ ଚଢ଼ାଉ କରିଥିଲେ। ସେ କହିଛନ୍ତି, ଚେନ୍ନାଇ, ମଦୁରାଇ, କୋଏମ୍ବାଟୁର ଏବଂ ଭେଲୋର ଅବସ୍ଥିତ ପ୍ରାୟ 40ଟି କୋଠାରେ ସର୍ଚ୍ଚ ଏବଂ ଜବରଦଖଲ ଅପରେସନ କରାଯାଇଥିଲା। ଏହି ସମୟ ମଧ୍ୟରେ ଅନାବଶ୍ୟକ ନଗଦ କାରବାର ଏବଂ ପୁଞ୍ଜି ବିନିଯୋଗ ସମ୍ବନ୍ଧୀୟ ଅନେକ କାଗଜପତ୍ର ଏଠାରୁ ମଧ୍ୟ ଜବତ କରାଯାଇଥିଲା।
ପରବର୍ତ୍ତୀ ଖବର, ସୀମାରେ ଏଆଇ ପ୍ରଣାଳୀ ମୁତୟନ କରୁଛି ଭାରତୀୟ ସେନା। ଦକ୍ଷତା ବୃଦ୍ଧି ପାଇଁ ଭାରତୀୟ ସେନା ଉତ୍ତର ଏବଂ ପଶ୍ଚିମ ସୀମାରେ କୃତ୍ରିମ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ସିସିଟିଭି ସିଷ୍ଟମ ନିୟୋଜିତ କରୁଛି। ପ୍ରତିରକ୍ଷା ପକ୍ଷରୁ ନିଶ୍ଚିତ କରାଯାଇଛି, ସୀମାରେ ଏଆଇ ଆଧାରିତ ସିଷ୍ଟମ ସିଟିଜେନ୍ ନିୟୋଜିତ କରିବା ବ୍ୟତୀତ ଏହାକୁ ରିଅଲ ଟାଇମ୍ ସୋସିଆଲ ମିଡିଆ ନିରୀକ୍ଷଣ ଏବଂ ପ୍ୟାଚ୍ର ସ୍ୱୀକୃତି ଏବଂ ପ୍ରତିକୂଳ ଭବିଷ୍ୟତ ପଦକ୍ଷେପ ପାଇଁ ମଧ୍ୟ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ସତର୍କ କଲା କେନ୍ଦ୍ର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ 7ଟି ରାଜ୍ୟକୁ ଚିଠି ଲେଖିଛନ୍ତି। ସେ ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଦିଲ୍ଲୀ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା। ଏ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ସେ ସେଠାରେ ନିର୍ଦ୍ଦେଶ ଦେଇଛନ୍ତି। ଲୋକ ସଂଖ୍ୟା ତୁଳନାରେ ଟିକସ ହାର ବଢ଼ାଇବାକୁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 18 ତେଜସ୍ ଲଢୁଆ ବିମାନ ବିକିବ ଭାରତ। ଭାରତ ମାଲେସିଆକୁ 18ଟି ତେଜସ୍ ହାଲୁକା ଲଢୁଆ ବିମାନ ବା ଏଲସିଏ ବିକ୍ରି କରିବା ଲାଗି ପ୍ରସ୍ତାବ ଦେଇଛି। ଏହା ବ୍ୟତୀତ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଇଜିପ୍ଟ, ଆମେରିକା, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ମଧ୍ୟ ଏହି ସିଙ୍ଗଲ ଇଞ୍ଜିନ୍ ଯୁଦ୍ଧ ବିମାନ କିଣିବାକୁ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। 2023 ସୁଦ୍ଧା 43ଟି ତେଜସ୍ ନିର୍ମାଣ ଲାଗି ସରକାର ଗତବର୍ଷ ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିଙ୍କକୁ 6 ବିଲିୟନ ଡଲାରର ଠିକା ଦେଇଥିଲେ। ଭାରତ ସରକାର ପ୍ରତିରକ୍ଷା ଉପକରଣ ପାଇଁ ବିଦେଶ ଉପରେ ନିର୍ଭରଶୀଳତା କମାଇବା ସହିତ ଯୁଦ୍ଧ ବିମାନ ବିକ୍ରି ଲାଗି ଘରୋଇ ଉଦ୍ୟମ ଜାରି ମଧ୍ୟ ସେ କରିଛନ୍ତି।
ପରବର୍ତ୍ତୀ ଖବର, ଗରିବମାନଙ୍କୁ ଆବାସ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ଲାଗି ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତି ରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଯୋଜନା ବେଳେ ଧର୍ମେନ୍ଦ୍ର କହିଛନ୍ତି ଯେ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇ ରୁରାଲ ହାଉସିଂ ପୋର୍ଟାଲରୁ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟକୁ ସ୍ୱଚ୍ଛ ଏବଂ ପାରଦର୍ଶୀ ଭାବରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ପରମାନେଣ୍ଟ ୱେଟିଂ ଲିଷ୍ଟକୁ ସ୍ଥାନାନ୍ତରଣ କରାଯାଉ ଏବଂ ଓଡ଼ିଶାକୁ ଏହାର ସୁଯୋଗ ଦିଆଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି। ଲଘୁଚାପ ଜନିତ ବର୍ଷାରେ ବେହାଲ ରହିଛି ଓଡ଼ିଶା। କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସିଂହଦ୍ୱାର ସମ୍ମୁଖରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ବର୍ଷା ଜଳ ସ୍ରୋତରେ ଭାସି ଯାଇଛି ପ୍ଲାଷ୍ଟିକ ବେରିକେଡ୍। କିଏ ଛତା ଆଉ କିଏ ପାଲ ଜରି ଘୋଡ଼ାଇ ହୋଇ ଦର୍ଶନ କରିବାକୁ ଆସୁଛନ୍ତି ତ ଆଉ କେହି ଭିଜି ଭିଜି ମନ୍ଦିରକୁ ଆସୁଥିବା ନେଇ ନଜର ରଖିଛି। ସେପଟେ ସିଂହଦ୍ୱାର ସମ୍ମୁଖ ଭାବରେ ଏଭଳି ସ୍ରୋତ ଥିଲା ଯେ ଭକ୍ତଙ୍କ ଦର୍ଶନରେ ମଧ୍ୟ ବାଧା ଉପୁଜି ଯାଇଥିଲା। ସେପରି ଲଘୁଚାପ ଜନିତ ଲଗାଣ ବର୍ଷାରେ ମଧ୍ୟ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟାର ପରିସ୍ଥିତି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନିଅନ୍ତୁ ଏବଂ ସୁସ୍ଥ ରହନ୍ତୁ, ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ନେଇ ସୁସ୍ଥ ରହିବା ପାଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 15 ଆରମ୍ଭ ହୋଇଥିବା 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ସାମିଲ ହୋଇ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର 87% ନାଗରିକ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଅଗଷ୍ଟ 4 ସୁଦ୍ଧା ଓଡ଼ିଶାର 3 କୋଟି 23 ଲକ୍ଷ ନାଗରିକ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। 42,34,000 ଜଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ରାଜ୍ୟର ଛଅଟି ଜିଲ୍ଲା ତଥା କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ ଏବଂ ଅନୁଗୁଳରେ 10% ବରିଷ୍ଠ ନାଗରିକ ପ୍ରଥମ ଡୋଜ୍ ଟିକା ମଧ୍ୟ ନେଇନାହାନ୍ତି।
ପରବର୍ତ୍ତୀ ଖବର, ଅଗଷ୍ଟ 17 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଚଳିତ ବର୍ଷ ମ୍ୟାଟ୍ରିକରେ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 90%ରେ ହଜାର ହଜାର ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ ନାମଲେଖା ପାଇଁ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଆସନ୍ତା 17 ତାରିଖରେ ପ୍ରକାଶ ପାଇବ। ତେବେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହିବ, ପଢ଼ିବାକୁ ଚାହୁଁଥିବା କଲେଜରେ ନାମ ଲେଖା ପାଇଁ ସୁଯୋଗ ମିଳିବ କି ନାହିଁ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। 2021 ଏବଂ 22ର ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ଅନୁସାରେ ରେଭେନ୍ସା ଜୁନିୟର କଲେଜର କଟ୍ ଅଫ୍ ମାର୍କ 90% ରହିଥିବା ବେଳେ ଏହା ପଛକୁ ଶୈଳବାଳା କଲେଜ 72.67% ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ପ୍ରତିବର୍ଷ 20 ବୟସ୍କ ହାତୀଙ୍କ ଯାଉଛି ଜୀବନ। ଗଞ୍ଜାମରେ ହାତୀ ବିଲୁପ୍ତର ଆଶଙ୍କା। ରାଜ୍ୟରେ ଏତେ ହାତୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରିକି ବୟସ୍କ ହାତୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖାଯାଏ, ତାହେଲେ ପ୍ରତିବର୍ଷ ପ୍ରାୟ 20 ବୟସ୍କ ହାତୀ ମରି ପଡୁଛନ୍ତି। ହାତୀ ସଂଖ୍ୟା ବୃଦ୍ଧି ବା ବଂଶ ବୃଦ୍ଧି ପାଇଁ 18ରୁ 20 ବର୍ଷ ବୟସ୍କ ହାତୀଙ୍କ ଉପସ୍ଥିତି ଜରୁରୀ ରହୁଛି। ହେଲେ ଏହି ବୟସ୍କ ହାତୀମାନେ ମାତ୍ରାଧିକ ଭାବେ ଶିକାର ହେଉଛନ୍ତି, ଯାହାଫଳରେ ହାତୀ ବଂଶ ମଧ୍ୟ ବୃଦ୍ଧିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରେ 5 ବର୍ଷ ତଳେ 11ଟି ବୟସ୍କ ପ୍ରଜନନ ହାତୀ ରହିଥିବା ବେଳେ ଏବେ ମାତ୍ର ଗୋଟିଏ ରହିଛି। 2017 ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ରାଜ୍ୟରେ 1977ଟି ହାତୀ ମଧ୍ୟ ରହିଛନ୍ତି।
ପରବର୍ତ୍ତୀ ଖବର, କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଇଣ୍ଡିଆନ୍ ମ୍ୟୁଜିୟମରେ ଗୁଳିମାଡ଼ ହୋଇଛି। ଏଥିରେ ଅର୍ଦ୍ଧସାମରିକ ବାହିନୀର ଜଣେ ଏସ୍ଆଇ ଜୀବନ ହାରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଳିମାଡ଼ରେ ନିହତ ହୋଇଥିବା ଯବାନ ଓଡ଼ିଆ ଏବଂ ଗୁଳି ଚଳାଇଥିବା ଯବାନ ମଧ୍ୟ ଓଡ଼ିଆ ରହିଛନ୍ତି। ପ୍ରାଣ ହରାଇଥିବା ଏସ୍ଆଇ ଜଣକ ହେଉଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ସେପରି ଗୁଳି ଚଳାଇଥିବା ଯବାନ ହେଉଛନ୍ତି ଅକ୍ଷୟ କୁମାର ମିଶ୍ର। ବାପାଙ୍କ ମୃତ୍ୟୁ ପରେ ଛୁଟି ନ ମିଳିବାର ଅକ୍ଷୟ ଏଭଳି କାଣ୍ଡ ଭିଆଇଥିବା ନେଇ ପୋଲିସକୁ କହିଛନ୍ତି। ନିଜର ସର୍ଭିସ ବନ୍ଦିକର ଆଖିବୁଜା ମଧ୍ୟ ସେ ଗୁଳିମାଡ଼ କରିଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଆଙ୍କୁ ମିଳିଛି ମର୍ଯ୍ୟାଦା, ମହିମା ମଣ୍ଡିତ ହୋଇଛି ଓଡ଼ିଶା। ମୋଦିଙ୍କ ନେତୃତ୍ୱ କାଳରେ ଓଡ଼ିଶା ପ୍ରତି କେନ୍ଦ୍ରର ଦୃଷ୍ଟିଭଙ୍ଗୀ କିଭଳି ପରିବର୍ତ୍ତନ ହୋଇଛି, ଆଜି ଖବରକାଗଜରେ ମୋଦିଙ୍କ ନେତୃତ୍ୱ ଓଡ଼ିଶା ପାଇଁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ତଥା ଶୀର୍ଷକ ସ୍ତମ୍ଭ ଲେଖି ଓଡ଼ିଆ ଏବଂ ଓଡ଼ିଶାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନରେ ଥିବା ସମ୍ମାନ ସମ୍ପର୍କରେ ବଖାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ରାଷ୍ଟ୍ରପତି ଏବେ ଜଣେ ଓଡ଼ିଆ ରହିଛନ୍ତି। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀରୁ ଦେଶର ପ୍ରଥମ ନାଗରିକ ଆସାନ ଯାଏ ଦ୍ରୌପଦୀଙ୍କୁ ପହଞ୍ଚାଇବାରେ ମୁଖ୍ୟମନ୍ତ୍ରୀ ମୋଦିଙ୍କ ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଧର୍ମେନ୍ଦ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପାଟନାଗଡ଼ ଏବଂ କୁଚିଣ୍ଡାରେ ଖୋଲାଯିବ ନୂତନ ସରକାରୀ ଶିଳ୍ପ ବା ତାଲିମ ପ୍ରତିଷ୍ଠାନ ବା ଆଇଟିଆଇ। ସମ୍ବଲପୁରର କୁଚିଣ୍ଡା ଏବଂ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ବା ଆଇଟିଆଇ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ତଥା ସମାଜ ବିଶେଷ ଭାବରେ ଉପକୃତ ହେବ। କୁଚିଣ୍ଡାରେ ନୂତନ ସରକାରୀ ଆଇଟିଆଇ ପ୍ରତିଷ୍ଠାନ ଦ୍ୱାରା କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକର ଯୁବ ସମାଜ ଉପକାର ପାଇପାରିବେ। ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ଥିବା ଚାରିଗୋଟି ଟ୍ରେଡ୍ରେ ଏଠାରେ 240 ପରୀକ୍ଷାର୍ଥୀଙ୍କୁ ଶିକ୍ଷକ ଭାବେ ମଧ୍ୟ ତାଲିମ ଦିଆଯିବ। ସମ୍ବଲପୁର ଆଖପାଖରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବିପୁଳ ଏବଂ ଆତ୍ମନିଯୁକ୍ତି ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ହାଇସ୍ପିଡ୍ ଚାଲିବ ଇଣ୍ଟରନେଟ୍। ଉନ୍ନତ ଟେଲି ସେବା ପାଇଁ ପାଞ୍ଚମ ପିଢ଼ିର ବୈଷୟିକ କୌଶଳ ଆପଣାଇବାକୁ ଯାଉଛି ଭାରତ। ଏଥିପାଇଁ ଆଜି ହୋଇଛି 5G spectrum ନିଲାମର ପ୍ରଥମ ରାଉଣ୍ଡ। ଦୂରସଞ୍ଚାର ବିଭାଗ ବା ଫ୍ରି କ୍ୱାଲିଟି ଏଟ୍ ବିଡର୍ସଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ନିଲାମରେ ଭାଗ ନେଇଛନ୍ତି ରିଲାଏନ୍ସ ଜିଓ ତଥା ଭାରତୀ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଛି। ଭାରତୀୟ ଏୟାରଟେଲ 5500 କୋଟି ଟଙ୍କା ଏବଂ ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ମଧ୍ୟ ସେଠାରେ ଜମା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ମାନ୍ଦାବସ୍ଥାର ଭୟ, ବିପଦରେ ପଡ଼ିପାରେ IT ଶିଳ୍ପ। ଆମେରିକାରେ ଏକ ମାନ୍ଦାବସ୍ଥା ମଧ୍ୟ ଦାନା ବାନ୍ଧୁଛି। ବିଶ୍ୱର ସର୍ବବୃହତ ଅର୍ଥାବସ୍ଥା 2008 ଭଳି ଆଉ ଏକ ବଡ଼ ମାନ୍ଦାବସ୍ଥାର ସାମ୍ନା କରିପାରେ। ଏଭଳି ସ୍ଥିତିରେ ଭାରତୀୟ IT ଶିଳ୍ପ ପାଇଁ ବିପଦ ରହିଥିବା ନେଇ ଶିଳ୍ପ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। କାରଣ ଭାରତୀୟ IT ସେବାର ଏକ ବଡ଼ ଉପଭୋକ୍ତା ହେଉଛି ଆମେରିକା। ସେଠାରେ ମାନ୍ଦାବସ୍ଥା ଆସିଲେ ଭାରତୀୟ କମ୍ପାନୀଗୁଡ଼ିକର ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। କିନ୍ତୁ ଏସବୁ ମଧ୍ୟରେ ଭାରତୀୟ IT କମ୍ପାନୀଗୁଡ଼ିକ କିନ୍ତୁ ଭଲ ଅଭିବୃଦ୍ଧି ନେଇ ମଧ୍ୟ ସେମାନେ ଆଶା ରଖୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.